ଖବର ଜାଣିଲେ ନିଶ୍ଚୟ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ବିଶ୍ୱାସ କରିପାରିବେ ନାହିଁ ଯେ ଏମିତି ବି ହୋଇପାରେ। ହଁ ଆଜ୍ଞା, ଏହା ନିରାଟ ସତ କଥା। ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ବା ଇସ୍ରୋର ମୁଖ୍ୟ ଏସ୍ ସୋମନାଥ ଥିଲେ କ୍ୟାନ୍ସରରେ ପୀଡ଼ିତ। ଗୋଟେ ପଟେ ଚାଲିଥିଲା ଆଦିତ୍ୟ L1ର ଲଞ୍ଚ ପାଇଁ କାଉଣ୍ଟଡାଉନ୍, ଆଉ ଗୋଟେ ପଟେ ଭିତରେ ଭିତରେ ଇସ୍ରୋ ମୁଖ୍ୟଙ୍କୁ ଗ୍ରାସ କରୁଥିଲା କ୍ୟାନ୍ସର। ଏ ବିଷୟରେ କିନ୍ତୁ କୌଣସି ବି ସୁରାଗ ସେ ପାଇପାରିନଥିଲେ। ନିକଟରେ ଏକ ସାକ୍ଷାତକାର ବେଳେ ନିଜେ ସୋମନାଥ ଏ ଗୁରୁତର ରୋଗ ବିଷୟରେ କରିଛନ୍ତି ଖୁଲାସା। ଆଦିତ୍ୟ L1 ମିଶନର ଲଞ୍ଚିଂ ବେଳେ ତାଙ୍କୁ କ୍ୟାନ୍ସର ବିଷୟରେ ଜଣାପଡ଼ିଥିଲା ବୋଲି କହିଛନ୍ତି ଏସ୍ ସୋମନାଥ। ଖାଲି ଏତିକି ନୁହେଁ, କୁହାଯାଉଛି କି ଐତିହାସିକ ଚନ୍ଦ୍ରଯାନ 3 ମିଶନ ବେଳେ ହିଁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆରମ୍ଭ ହୋଇଥିଲା। ହେଲେ ସେତେବେଳେ ସେ ଏ ବିଷୟରେ ସ୍ପଷ୍ଟ ଭାବେ ଜାଣିନଥିଲେ। ଇସ୍ରୋ ମୁଖ୍ୟଙ୍କ କହିବା ଅନୁସାରେ, ଯେଉଁଦିନ ଆଦିତ୍ୟ ଏଲ୍ ମିଶନ ଲଞ୍ଚ ହେଲା, ଠିକ୍ ସେହିଦିନ ରୋଗ ବିଷୟରେ ଜଣାପଡ଼ିଥିଲା। ଏ ଖବର କେବଳ ତାଙ୍କୁ ନୁହେଁ, ତାଙ୍କର ପୁରା ପରିବାର ପାଇଁ ଏକ ଝଟକା ସଦୃଶ୍ୟ ଥିଲା। ତାଙ୍କର ସବୁ ସାଥୀ ବୈଜ୍ଞାନିକମାନେ ଏ ଖବରରେ ଖୁବ୍ ଦୁଃଖିତ ଥିଲେ। ହେଲେ ସେ ଏପରି ଏକ ଚ୍ୟାଲେଞ୍ଜପୂର୍ଣ୍ଣ ମାହୋଲରେ ନିଜକୁ ସମ୍ଭାଳି ନେଇଥିଲେ। ପରିବାର ଓ ଇସ୍ରୋ ବୈଜ୍ଞାନିକଙ୍କ ଦାୟିତ୍ୱ ନେଇଥିଲେ, ମିଶନ ପୁରା କରିଥିଲେ। କହି ରଖୁଛୁ କି ଗତବର୍ଷ ଅଗଷ୍ଟ 23ରେ ଇସ୍ରୋ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ସଫଳତାପୂର୍ବକ ଲ୍ୟାଣ୍ଡିଂ କରି ଇତିହାସ ରଚିଥିଲା। ଗତବର୍ଷ ସେପ୍ଟେମ୍ବର 2ରେ ଆଦିତ୍ୟ L1 mission launch ହୋଇଥିଲା। ଏହାପରେ ସୋମନାଥ ପେଟ ସ୍କାନ୍ କଲେ। ସ୍କାନିଂରେ ଜଣାପଡ଼ିଥିଲା ପେଟରେ କୌଣସି ଏକ ଜିନିଷ ବଢ଼ୁଛି। ଏହାପରେ ସୋମନାଥ ଅଧିକ ପରୀକ୍ଷା ଓ ଚିକିତ୍ସା ପାଇଁ ଚେନ୍ନାଇ ଗଲେ। ଏଠାରେ ତାଙ୍କୁ ହେରିଡିଟାରୀ ରୋଗ ହୋଇଥିବା ଜଣାପଡ଼ିଥିଲା। ତାଙ୍କ ପେଟରେ ହୋଇଥିଲା କ୍ୟାନ୍ସର। ଏହାପରେ ସୋମନାଥ ସର୍ଜରୀ କରାଇଲେ। ତାଙ୍କର କେମୋଥେରାପି ଜାରି ରହିଲା। ହସ୍ପିଟାଲରେ କେବଳ 4 ଦିନ ବିତେଇବା ପରେ ସୋମନାଥ ଇସ୍ରୋରେ ଆଉଥରେ କାମ କରିବା ଆରମ୍ଭ କରିଥିଲେ। ସୋମନାଥ କହିଛନ୍ତି, ଏଥିରେ ତାଙ୍କ ପୁରା ପରିବାର ଦୁଃଖଦ ସ୍ଥିତି ଦେଇ ଗତି କରୁଥିଲା, କିନ୍ତୁ ଏବେ ଆଉ କିଛି ସମସ୍ୟା ନାହିଁ। ଚିକିତ୍ସିତ ହୋଇ ସେ ପୁରା ଠିକ୍ ହୋଇଯାଇଛନ୍ତି। ଏପରି ସ୍ଥିତିରେ ତାଙ୍କର ପରିବାର ଓ ସାଥୀମାନେ ପୁରା ସମର୍ଥନ କରିଥିଲେ। ସୋମନାଥ କହିଛନ୍ତି, ମୁଁ ଏବେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି। ଲଗାତାର ମେଡିକାଲ ଚେକଅପ୍ ସହ ସ୍କାନିଂ କରୁଛି। ନିଜ କାମ କରିବା ସହ ଇସ୍ରୋର ମିଶନ ଓ ଲଞ୍ଚ ଉପରେ ପୁରା ଧ୍ୟାନ ଦେଉଛି। ଇସ୍ରୋର ଆଗାମୀ ସବୁ ମିଶନ ସମ୍ପୂର୍ଣ୍ଣ କରି ହିଁ ଶାନ୍ତିର ନିଶ୍ୱାସ ନେବି ବୋଲି ସୋମନାଥ ଦୃଢ଼ତାର ସହ କହିଛନ୍ତି। Bureau report, Prame News 7 Digital.